ପ୍ରିୟ ବନ୍ଧୁଗଣ, ପଦ୍ମାବତୀ ଗ୍ରାମର ପାଟଣା ସାହିରେ ଭଗବାନ ରାମଚନ୍ଦ୍ରଙ୍କର ନବାନ୍ନ ପାରାୟଣ ରାମଚରିତ ମାନସ 9 ଦିନ କାଳ ବଡ଼ ଆନନ୍ଦରେ ପାଳନ ହୋଇ ଆସିଅଛି। ଆଜି ହେଉଛି 26 ମାର୍ଚ୍ଚ 2023 ରବିବାର। ଆଜି ହେଉଛି ତାର ଉଦଯାପନୀ ଦିବସ। ଏହି ଦିବସରେ ଭଗବାନ ରାମଚନ୍ଦ୍ରଙ୍କର କଥାମୃତ ବିଷୟ ସରିବା ସହିତ ବ୍ୟାସ ଭଗବାନଙ୍କର ପୂଜା ବଡ଼ ଆଡ଼ମ୍ବରରେ କରାଯାଇଛି। ଏହି ନବାନ୍ନ ପାରାୟଣ ରାମଚରିତ ମାନସଙ୍କୁ ସମାପ୍ତ କରାଯାଇଛି। ଏତଦ୍ ବ୍ୟତୀତ ଆସନ୍ତାକାଲି ନଗର ସଂକୀର୍ତ୍ତନ ସହିତ ନଗର ପରିକ୍ରମା କରାଯାଇଅଛି। ଏବେ ଚାଲନ୍ତୁ ଆମେ ସମ୍ୟକ ଭାବରେ କିଛି ରାମଚରିତ ଭଗବାନଙ୍କର କଥା ଶୁଣିବା, ବ୍ୟାସ ଭଗବାନଙ୍କ ଠାରୁ କିଛି ଅମୃତ ବାଣୀ ଶୁଣିବା, ତା ସହିତ ନଗର ପରିକ୍ରମା ଦେଖିଦେବା। ଏତେ ସବୁ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି, ବ୍ୟାସ ଭଗବାନ କିଏ ସେ? ବ୍ୟାସ ଭଗବାନ ହେଉଛନ୍ତି, ପିତା ହେଲେ ପରାଶର, ମାତା ହେଲେ ମତ୍ସ୍ୟକନ୍ୟା ସତ୍ୟବତୀ। ଯେତେ ସବୁ ପୁରାଣ, ଯେତେ ସବୁ ସ୍କନ୍ଦ, ସବୁ ତାଙ୍କରି ମାଧ୍ୟମରେ ହିଁ ରଚନା କରାଯାଇଛି। ଭଗବାନ ବ୍ୟାସ ଭଗବାନ ହେଉଛନ୍ତି ମହାଭାରତର ରଚୟିତା। ତାଙ୍କର ତିନୋଟି ସନ୍ତାନ ଥିଲେ, ଗୋଟେ ହେଲେ ଧୃତରାଷ୍ଟ୍ର, ଆଉ ଜଣେ ପଣ୍ଡୁ, ଆଉ ଜଣେ ହେଲେ ବିଦୁର। ଚାଲନ୍ତୁ ଆଉ ଡେରି କରିବାନି, ରାମ ଭଗବାନଙ୍କର କଥାମୃତ ଶୁଣିବା।
ନିଜର ଶକ୍ତି ଧର୍ମ ବଳରେ ମିଳିବ। ଏବଂ ସବୁଠାରୁ ମନେ ରଖିଥାଅ, ଇଏ ନିରୋଗିଣା ଶରୀରରେ ଯାର ରୋଗ ନଥିବ, ଭଗବାନଙ୍କର କୃପା ଧର୍ମ ବଳ ତାର। ତେଣୁ ପ୍ରଭୁ ହନୁମାନଜୀ ମହାରାଜ, ଯଦି ମୁଁ ଏ କଥା କହୁଥିବି, ତୁଳସୀ ଦାସ ଲେଖିଛନ୍ତି ନା ସେଇ ରୋଗ ହରେଇ ସବୁ ପୀଡ଼ା। ମୁଁ ତ ତମ କଥା ସବୁବେଳେ ଧରୁଛି। ତେଣୁ ସେଇ ସୂର୍ଯ୍ୟମଣି ବାବୁ, ସେଇ ଉଦୟନାଥ ବାବୁଙ୍କର ଶରୀର ଆରୋଗ୍ୟ ହଉ। ଆଉ କଣ ତମକୁ ମାଗିବି ପ୍ରଭୁ?
ଉଚିତ କେଶା।
ହାତେ ଖଟଣି ଯୋଗୀର ବେଶ, କର୍ଣ୍ଣେ କୁଣ୍ଡଳ
ଉଚିତ କେଶା।
ହାତେ ଖଟଣି ଯୋଗୀର ବେଶ, କର୍ଣ୍ଣେ କୁଣ୍ଡଳ ଦିନ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ କି
ଜୟ।
ଏ ପ୍ରଥମ ତିଲକ ବଶିଷ୍ଠ ମୁନି କୀନା, ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ।
ପ୍ରଥମ ତିଲକ ବଶିଷ୍ଠ ମୁନି କୀନା,
ଶ୍ରୀ ରାମ ଜୟ
ରାମ ହେ ଭଗବାନ, ରାବଣକୁ ବଧ କରି ସୀତାକୁ ଉଦ୍ଧାର କରି ଲଙ୍କା କଟକରେ ବିଭୀଷଣକୁ ରାଜା କରି ଚାଲୁ ଚାଲୁ ଏ ଅଯୋଧ୍ୟା କଟକରେ ପହଞ୍ଚନ୍ତି। ଅଯୋଧ୍ୟାବାସୀ ସମସ୍ତେ ଏ ରାମ ଲକ୍ଷ୍ମଣ ସୀତାକୁ ନେଇ ସିଂହାସନରେ ବସେଇ ଦେଇ ଏ ରାମକୁ ବଶିଷ୍ଠ ମହାମୁନି ଏ ରାଜ୍ୟାଭିଷେକ ଟୀକା ଦଉଛନ୍ତି। କଣ? ଏ ପ୍ରଥମ ତିଲକ ବଶିଷ୍ଠ ମୁନି କୀନା,
ପ୍ରଥମ ତିଲକ ବଶିଷ୍ଠ ମୁନି ସୀନା। ପ୍ରଥମ ତିଲକ ବଶିଷ୍ଠ ମୁନି ସୀନା।
ମୁନି ସବ ବିପ୍ର ଆୟ ସୁଦୀନା।
ଶ୍ରୀରାମ ଜୟ ରାମ ଜୟ ରାମ।
ସିଂହାସନ ପର ତ୍ରିଭୁବନ ସାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖି ସୁର ଦୁନ୍ଦୁଭି ବଜାଇ।
ଶ୍ରୀରାମ ଜୟ ଜୟ ରାମ।
ଜୟ ରାମ ହେ ଜୟ ରାମ ହେ ଜୟ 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 ହନୁମାନ ହେ ଜୟ
ଜୟ ରାମ।
ଗୌରାଙ୍ଗ ଗୋବିନ୍ଦ ଭଗବାନ କି, आज का आनंद की।
ଜୟ।
ଏ ଗ୍ରାମର ସର୍ବିଧ ମଙ୍ଗଳ।
ବୋଲନ୍ତୁ ଏକବାର।
ହରି ହରି ବୋଲ।
ପ୍ରତ୍ୟେକ ବର୍ଷ ଏଇଭଳି ଲୀଳା ଲାଗିଥିବ, ବୋଲନ୍ତୁ ଏକବାର।
ହରି ହରି ବୋଲ।
କର୍ମକର୍ତ୍ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ବୋଲନ୍ତୁ ଏକବାର।
ହରି ହରି ବୋଲ।
ଏ ଆହୁରି ଏକବାର।
ହରି ହରି ବୋଲ।
ଓ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହର ହର ମହାଦେବ। ରାମ ପ୍ରଣାମସ୍ତୁ। ଓମ୍ ହରି ନମଃ, ଓମ୍ ହରି ନମଃ, ଓମ୍ ହରି ନମଃ। ସମସ୍ତଙ୍କୁ ମୋର ପ୍ରଣାମ। ଇତି ଅସ୍ତୁ। ବର୍ତ୍ତମାନ କର୍ତ୍ତା କର୍ତ୍ତି ଆସନ୍ତୁ, ଆଗରେ ଛିଡ଼ା ହୁଅନ୍ତୁ, ସ୍ନାନ ଶୌଚ।
ପାଇଗଲେ ଏହି ମଣ୍ଡପରେ ନଥିବ ଆଉ କହ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ ହରେ। ଜୟ ରାଜା ରାମ, ଜୟ ରାଜା ରାମ, ଜୟ ରାଜା ରାମ ଭଜରେ। ଛୋଟ ପିଲା ଆମେ କରୁଛୁ ମିନତି, ଦୋଷ ଥିଲେ କ୍ଷମା ଦେବ ହେ ବ୍ୟାସଦେବ। ଜୟ ଜୟ ରାଜା ରାମ, ଜୟ ରାଜା ରାମ, ଜୟ ରାଜା ରାମ ଭଜରେ। ଆମେ ସବେ ଦୁଃଖୀ, ଦୁଃଖ ଜଣାଉଛୁ ଦୁଃଖର ପସରା ଧରି। 9 ଦିନ ଧରି ଏ ଗ୍ରନ୍ଥ ଶୁଣାଇ କରୁଅଛୁ ଭବ ପାରି। 9 ଦିନ ଧରି ଏ ଗ୍ରନ୍ଥ ଶୁଣାଇ କରୁଅଛ ଭବ ପାରି। କାଲି ଠାରୁ ପରା ଏହି କେତେ ପୁଣ୍ୟ ବଳେ ଜନ୍ମି ତାଙ୍କ କୋଳେ ଶୁଣିଗଲେ ପାଟଣା ସାହିରେ ନଥିବ ଆଉ ଗହଳ। ତୁମରି ଗାରିମାରେ ପଦ୍ମାବତୀ। ସୀତାରାମ ଜୟ ସୀତାରାମ, ଜୟ ସୀତାରାମ ଜପରେ। ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ ଭଜରେ। ଜୟ।
ଦେବୀ ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। जो ब्रह्मां विदधाति पूर्वं जो वै वेदास परिणन्ति तस्मै तमहं देवमात्मबुद्धि प्रकाशं मुमुक्षै शरणम् अहं प्रपदे। ॐ सहनावतु सहनं भुनक्तु सह वीर्यकरवावहै तेजस्विनिवधितमस्तु मा विद्विषावहै। ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର, ଅସ ବିଚାରୀ ରଘୁବଂଶ ମନି ହରଉ ବିଷମ ଭବଭୀର। ରଘୁନାଥ, ମୋ ଭଳି ଦୀନ ଅରକ୍ଷିତ କେହି ସଂସାରରେ ନାହାନ୍ତି, ଆଉ ଆପଣଙ୍କ ଭଳି ଦୀନ ଜନମାନଙ୍କର ହିତକାରୀ ସଂସାରରେ କେହି ନାହାନ୍ତି। ରଘୁନାଥ, ଆମେମାନେ ଆପଣଙ୍କ ଶରଣରେ ଆସୁଛୁ। ଆପଣଙ୍କର ଅଭୟ ପାଦ ପଦ୍ମରେ ଆମକୁ ଆଶ୍ରୟ ଦେଇ ଏହି ଆଶୀର୍ବାଦ କରନ୍ତୁ, ଯେମିତି ଏହି ଅନୁଷ୍ଠାନଟି ଦୀର୍ଘଜୀବୀ ହେଉ, ଆମକୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। କାମିହି ନାରୀ ପିଆରି ଜିମି ଲୋଭି ପ୍ରିୟ ଜିମି ତା ତିନି ରଘୁନାଥ ନିରନ୍ତର ଲାଗୁ ମୁଝେ ରାମ। ହେ ନାଥ, କାମୀକୁ ଯେମିତି ନାରୀ ଭଲ ଲାଗେ, ଲୋଭୀକି ଯେମିତି ଧନ ଭଲ ଲାଗେ, ହେ ନାଥ, ଆପଣ ମତେ ସବୁବେଳେ ସେମିତି ଭଲ ଲାଗନ୍ତୁ, ମତେ ସେଇ ପ୍ରେରଣା ଦିଅନ୍ତୁ, ଆପଣଙ୍କର କଥା ଅମୃତ ଶ୍ରବଣ କରିବାର ସୁଯୋଗ ଦିଅନ୍ତୁ। ବାର ବାର ବର ମାଗନ୍ ହରସି ଦେଉ ଶ୍ରୀରଙ୍ଗ, ପଦ ସରୋଜ ନ ପାୟନି ଭଗତି ସଦା ସତସଙ୍ଗ। ହେ ରଘୁନାଥ, ଆପଣଙ୍କ ନିକଟରେ ଆମେ ବାରମ୍ବାର ବର ମାଗୁଛୁ, ଆପଣ ଏହି ବର ପ୍ରଦାନ କରନ୍ତୁ। ଆପଣଙ୍କ ପାଦ ପଦ୍ମରେ ଆମର ଅଚଳ ଭକ୍ତି ରହୁ, ଆପଣଙ୍କ କୃପାରୁ ଆମର ଦୁଃଖ ଦୁର୍ଦଶା ଦୂର ହଉ, ସୁଖ ସମ୍ପତ୍ତି ପ୍ରାପ୍ତ ହେଉ, ଯେଉଁ ସମ୍ପତ୍ତି ଦ୍ୱାରା ଆପଣଙ୍କ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ଜୟ।